ଆମେ ଆଜି ମାଛ ଧରିବା ପାଇଁ ଆସିଛେ, ଖଡ଼ା ପକେଇବା ପାଇଁ ଗଡ଼ିଆକୁ। ଟୋନି ବାବା ଆଜି ଘର କେହି ସେମିତି ନାହାନ୍ତି, ସବୁ ବୁଲିବା ପାଇଁ ଯାଇଛନ୍ତି। ସେଥିପାଇଁ ଆଜି ଆମେ ମାଛ ଧରିବା ପାଇଁ ଆସିଛେ। ଘର ମାଛ ନାହିଁ। ଟୋନି ବାବା କାନ୍ଦୁଛନ୍ତି ଯେ ମାଛ ଧରିଲେ ଭାତ ସେ ଖାଇବ, ନହେଲେ ଖାଇବନି। ସବୁ ଆଜି ଡାଲମା ହେଇଛି, ଆଉ ଗୋଟେ ଶାଗ ହେଇଛି, ଆଳୁ ଭର୍ତ୍ତା ହେଇଛି, ଆଉ ଗୋଟେ ଭଜା ହେଇଛି, ଆଉ ମିଲମିକର ତରକାରୀ ହେଇଛି। କିନ୍ତୁ ସେ ସେଗୁଡ଼ା ଖାଇବନି, ମାଛ ଧରିଲେ ଖାଇବ। ସେଥିପାଇଁ ଆଜି ଗାଁକୁ ବି ମାଛ ବାଲା ଆସିନି, ସେଥିପାଇଁ ଗଡ଼ିଆକୁ ଆସିଛେ ଆମେ ମାଛ ଧରିବା ପାଇଁ। ମନି ନାହିଁ, ଯାଇଛି ତା ଜେଜେମା ସହିତ ବୁଲିତେ। ଟୋନି ବାବାକୁ ଦେଖ, ହେଇ ବସିଛି। ମାଛ ଗୁଡ଼ା ଯେ ଧରା ହେଇଛି ସେଟା ସବୁ ଘାଣ୍ଟୁଛି, ପକଉଛି। ସେଥିପାଇଁ ଆମେ ଗଡ଼ିଆରେ ମାଛ ପକଉଛେ। ଦେଖନ୍ତୁ ମାଛ କେମିତି କଣ୍ଟା ଖାଉଛି। ମାଛଟା ଖାଲି ଖାଇ ଯାଉଛନ୍ତି, ପଡ଼ୁନାହାନ୍ତି ଜମାରୁ, ପଳି ଯାଉଛନ୍ତି ଖାଲି ଛୋଟ ଛୋଟ ମାଛ। ଏ ଦେଖନ୍ତୁ ଆମେ କେତେ ମାଛ ଧରିଛେ ଟୋନି ବାବା ଆଉ ମୁଁ କି। ଟୋନି ବାବା ଦେଖ ଠିଆ ହେଇଛନ୍ତି, କିଛି ଜାଣିନାହାନ୍ତି। ଦେଖନ୍ତୁ କେତେ ମାଛ, ଦେଖନ୍ତୁ କେତେ ମାଛ ଧରିଛେ ଆମେ। ଏତିକି ମାଛ ପଡ଼ିଲା, ଆଉ ମାଛ ପଡ଼ିଲାନି। ମାଛ ଖୁଣ୍ଟଉନାହାନ୍ତି ନାହିଁ, ଖରା ନାହିଁ ହେଲାଣି। ଭାତ ରାନ୍ଧି ରୁନ୍ଧା ଦେଇକି ଆସିଛେ। ଖରା ବେଳେ ନାହିଁ, 11:30 12ଟା ହେଲାଣି। ଏଥର ପଳେଇ ଯିବା, ଖରା ମଥା ବଥା କିସ ହେଲାଣି, ଘରକୁ ପଳେଇବା।
ଏଇଟା ବାପା, ଏଇଟା ବୋଉ, ଏଇଟା ମାମା, ଏଇଟା ବାପା।
ଟୋନି ହିସାବ କରୁଛୁ, ଏଇଟା ବୋଉ, ଏଇଟା ମାମା, ଆଉ ଏଇଟା ବାପା। ଏଇଟା ହିସାବ କରୁଛୁ ଟୋନି।
ମାମା, ଏଇଟା ଦେଖ, ଏଇଟା ମୁଁ ଖାଇବି, ଏଇଟା ତମେ ଖାଇବ, ଏଇଟା ବାପା ଖାଇବେ, ଏଇଟା ବୋଉ ଖାଇବ, ଏଇଟା ବାବା ଖାଇବ।
ସମସ୍ତ ତାନେ ହେଇଗଲା, ସମସ୍ତଙ୍କର ଗୋଟେ ଗୋଟେ ହେଇଗଲା ତାନେ। ବାବା ବୋଉ କି ଆଜି ଖାଇବେ?
ଭାଜି ଦବ।
ବାବା ଆଉ ବୋଉ କି ଆଜି ଖାବେନି, ଆଜି ଶନିବାର, ସେମାନେ ଖାବେନି।
ହିଁ, ମୋ ଦିଟା।
ଟୋନିର ଦିଟା, ସେ ଖୁସି କେତେ ହେଇଯାଉଛନ୍ତି ଟୋନିର ଦିଟା।
ଏଇଟା ମୋର, ଏଇଟା ମୋର, ଏଇଟା ତମର।
ତୁମେ ଯେ ମଥାରେ ଚନ୍ଦନ ମାରିଛ, ହନୁମାନ ଇଏ ଦେଇକି ମାଛ ଖାବ।
ଏ ବୋଉଟା ପଲା ଘାଣ୍ଟି ଦେଲା।
ବୋଉଟା ପଲା ଘାଣ୍ଟି ଦେଲା। କଣ କହୁଛୁ ପାଗଳୁ, ମାଙ୍ଗୁର ବୁଢ଼ା କହୁଛୁ, ବାଙ୍ଗୁର ବୁଢ଼ା। ଗେଲୁ କିଏ ଡାକେ?
ମା ବୋଉ।
ବୋଉ ଡାକେ ଗେଲୁ। ଆଉ ମା କ'ଣ ଡାକେ?
ମା କଟବା।
ମା କଟବା। ଆଉ ବା କ'ଣ ଡାକନ୍ତି?
ନା ନା, ମା କଟ ଭାଇ ନା, ବାପା କଟ ଭାଇ ନା ନା, ବା କଟ ଭାଇ ଆଉ ମା କଟ ମା। ବା ମା ଡାକେ କାନା, ଆଉ ବା ଡାକନ୍ତି କଟ ଭାଇ।
ଆଉ ଆଉ
ଆମ ବାପା ବୁବୁ, ଆଉ ତମେ ଗେଲ, ତମେ ଛୁଆ।
ମୁଁ ତ କେତେଥର ଡାକେ, ଠୁକ ଡାକେ, ଗେଲୁ ଡାକେ, ଢୁଙ୍ଗ ଡାକେ, ଆଉ କିସ ଡାକେ, ମୋ କଟି ବାପା ଡାକେ, ନନ ଡାକେ, କେତେ କେତେ କିସ କରି ଡାକେ ତାଙ୍କୁ ଡାକେ ନା। ଗେଲୁର କେତେ ଡାକେ?
ଆଉ ମୋ ମମି ଡାକେ କେତେ ଜାଣିଛ?
କିସ?
ଆଉ ତୁ ଲିଣ୍ଟୁ।
ରିଣ୍ଟୁ ମମି ଡାକେ। ଆଉ ଚାକିରି ବାବା କିଏ ଡାକନ୍ତି? ଚାକିରି ବାବା କ'ଣ ଡାକନ୍ତି? ଟୋନିକି ଚାକିରି ବାବା କ'ଣ ଡାକନ୍ତି ସେ କହିବ। ଟୋନିକି ଚାକିରି ବାବା କ'ଣ ଡାକନ୍ତି? ହସିବା, ସବୁ ହସିବା କଥା ହେଲା। ଟୋନିକି ଚାକିରି ବାବା କ'ଣ ଡାକନ୍ତି?
ଗୁଦିକା।
ଗୁଦିକା, ଯେଉଁ ଗଡ଼ିଆର ଗୁଦିକା ରୁହେନି, ଟୋନି ବାବାକୁ ତାଙ୍କ ଚାକିରି ବାବା, ଚାକିରି
ମୋ ବାବା ଦିଦିକୁ ଡାକନ୍ତି।
ଦିଦିକି
ବୁଢୀ ବୁଢୀ।
ये बड़ी अच्छी बात कही आप।
ବୁଢ଼ୀ ବୁଢ଼ୀ। ଆଉ ବାଲେଶ୍ୱର ବାବା କ'ଣ ଡାକନ୍ତି? ଫ୍ରେଣ୍ଡ କହିଦିଅ।
ବାଙ୍ଗୁରୁ।
ବାଲେଶ୍ୱର ବାବା ବାଙ୍ଗୁରୁ ଡାକନ୍ତି। ଆଉ ଭାଇ କ'ଣ ଡାକେ? ଭାଇ?
ଭାଇ ଟନିଆ।
ଟନିଆ। ଆଉ ଗୋଟେ କ'ଣ ଡାକେ?
ଟନ ଭାଇ।
ନା, ଆଉ ଗୋଟେ କ'ଣ ଡାକେ?
ଟଙ୍ଗୁ, ଟଙ୍ଗୁଆ।
ଟଙ୍ଗ। ତା ଭାଇ, ତା ଚିଣ୍ଟୁ ଭାଇ ତାକୁ ଡାକ, ଟନିଆକୁ ଡାକନ୍ତି ଟଙ୍ଗ।
ଆମ ବୋଉ ଡାକେ ଗେଲୁ।
ବୋଉ ଡାକେ ଗେଲୁ।
ଗେଲୁ।
ମୋ ଏଇ
ଆମ ଲିପୁନଟା
ଫ୍ରେଣ୍ଡକୁ ଅନେକ କର ନା।
ମୋ ଲିପୁନଟା ଡାକି ଡାକନ୍ତି ଜାଣିଛ ଫ୍ରେଣ୍ଡ ମାଏ?
କ'ଣ?
ଡାକନ୍ତି ତାଙ୍କ ଲିପୁନ ଦାଦା?
ଟଙ୍ଗୁଆ, ଟଙ୍ଗୁଆ।
ଟଙ୍ଗୁଆ।
समझ रहे हो? समझ रहे हो आप? समझ रहे हो?
ଟଙ୍ଗୁଆ, ଢଙ୍ଗୁଆ, ଢଙ୍ଗୁଆ। ଏଇଟା ଢୁଙ୍ଗୁରୁଟା।
ବେଲେ ବେଲେ ଡାକନ୍ତି ଲିଣ୍ଟୁ, ଆଉ ଗୁଡୁ ଦାଦା କିଛି ଡାକନ୍ତି?
ଗୁଡୁ ଦାଦା କିଛି ଡାକନ୍ତି କହୁତ?
ଟନି।
ଟନି। ଏଟା ଆମର ଗେଲୁ ବାପାଟା ବଡ଼ ଖେଚଡ଼ା, ବହୁତ ଦୁଷ୍ଟ, ଜମା କଥା ମାନୁନୁ, ସୁନା ପିଲା ଜମା ହଉନି, ଗୋଗ ପିଲା ବହୁତ। ବେଳେ ବେଳେ ପୁରା ସୁନା ପିଲା ହେଇଯାଉଛି, ବେଳେ ବେଳେ ପୁରା ଗୋଗ ପିଲା, ଜମାରୁ କଥା ମାନୁନି, ଜମାରୁ କଥା ମାନୁନି। ଏଇଟା ଗୋଗ ପିଲାଟା।
ମା।
ଆଉ ଟିକେ।
ଛିପୁନୁ କି?
ହଉ, ଏଥର ପଳେଇବା ବାବା। ମାଛ ମାନେ କ'ଣ କରିକି କ'ଣ କନେ ଖାବ?
ଭାଜି ହେ ପିପି।
ଜଞ୍ଜା, ଜଞ୍ଜା।
ଯା ଡୁଣ୍ଡା।
ଜଞ୍ଜା ମାଛ ଭାଜି ନା ଖାଇବ ନା କ'ଣ କରିକି କାନା କାନା?
ମାଛ ଭାଜି ମୋ ନା ମୋର ମାଛ।
ଟନି ମନି ନାହିଁ ତ, ସେଥିପାଇଁ ଟନି ବାବା ଯାହା କହୁଛନ୍ତି ତାଙ୍କ କଥା ମାନା ହେଉଛି, କାହିଁକି ନା ମନି ଟନି ବାବାକୁ ଛାଡ଼ିକି ଚାଲି ଯାଇଛନ୍ତି। ସେ ତାଙ୍କ ଜେଜେମା ସହିତ ସବୁ ଚାଲି ଯାଇଛନ୍ତି, ବୁଲିବା ପାଇଁ ଚାଲି ଯାଇଛି ମନି। ସେଥିପାଇଁ ଟନି ବାବା ଯାହା କହୁଛନ୍ତି ତାଙ୍କ କଥା ମାନା ହେଉଛି। ତ ଗେଲୁଟା ସୁନୁଟା କଥା ମାନିକି ସିଏ ରହିଗଲା ଘର। କ'ଣ ପାଇଁ ଗଲୁନି ବାବା?
ମୁଁ ତମ ବିନା ରହିପାରିମି।
ଟନି ପରା ମୋ ବିନା ରହିପାରିବନି, ସେଥିପାଇଁ ଗଲାନି। ହୁଁ, କତ କହୁଛ?
ତମେ କହିନା, ମୁଁ ଯିମି।
ହୁଁ, ଏଥର ଘରକୁ ପଳେଇବା ନା? ଘର ଗଲେ
ବଡ ବଡ ଦଣ୍ଡା ହେଇନି।
ଘର ଗଲେ କ'ଣ କରିବା?
ମାଛଟା ଧାଇରେ।
ଘର ଗଲେ କ'ଣ କରିବା? ଘର ଗଲେ କ'ଣ କରିବା?
ରାନ୍ଧିବା।
ହଉ, ରାନ୍ଧିବା ତ। ପଳେଇ ଯିବା ତାହେଲେ, ଖଡ଼ା ନେଇକି ପଳେଇବା। ଫ୍ରେଣ୍ଡ, ଚାଲନ୍ତୁ, ଖରା ବହୁତ ଜୋରେ ନେଇ ଖରା ହେଲାଣି, ପଳେଇ ଯିବା ଏବେ ରାନ୍ଧିବା। ରାନ୍ଧିନେ ଟନି ବାବା ଖାଇବେ। ତାଙ୍କ ବାବା କ'ଣ କାମ କରୁଛନ୍ତି, ମୋବାଇଲର କାମ କରୁଛନ୍ତି ତାଙ୍କ ବାପା। ଚାଲନ୍ତୁ ଏବେ ଯିବା ଘରକୁ। ଟନି ବାବା ଦେଖନ୍ତୁ ନାଇଁ, ଗଛକୁ ଉଠେଇଲାଣି। ଜାମରୁଳି ଗଛ ଏଇଟା, ଆମ ଜାମରୁଳି ଗଛ ଦେଖନ୍ତୁ କେତେ ବଡ଼ ହେଇଛି। ଟନି ବାବା ନା ଗଛକୁ ଉଠେଇଲାଣି, ଗଛ ଭିତରେ I. ଟନି ବାବା କାହିଁ କାହିଁ? ମୋବାଇଲରେ ତ ଦେଖା ଆସୁନି। କେତେ ଉପରେ ଦେଖାଯାଉନି। ଦେଖି, ମୁହଁ ଦେଖା, ମୁହଁ ଦେଖା, ମୁହଁ ଦେଖା।
Once more! Once more! Once more!
Tony ବାବା ଗଛ ଉପରୁ ଚଢି ଯାଇଛି ଦେଖ ଜାମରୁଳି ଗଛରେ। ଆମର ଏ ଜାମରୁଳି ଗଛରେ ବହୁତ ଜାମରୁଳି ଧରେ।
ମାମା, ମାମା, ମୁଁ ଜାମୁନି ଜାମୁଲୁଲି ବଡ ତା ଆଉ ତୁ ପଟୁ ଖାଇବନି।
ଆମ ବାଡ଼ିରେ ସବୁ ପ୍ରକାର ଗଛ ଅଛି। ଜାମରୁଳି ଗଛ ଅଛି, ଜାମୁକୁଳି ଗଛ ଅଛି, ପେଡ଼ା ଗଛ। ପେଡ଼ା ଗଛ ତ ଆପଣମାନେ ଆଗରୁ ଭିଡ଼ିଓ ଦେଖିଥିବେ। ପେଡ଼ା ଗଛରେ ବହୁତ ସାରା ପେଡ଼ା ହୁଏ। ଜାମରୁଳି ଗଛଟାରେ ବି ବହୁତ ସାରା ଜାମରୁଳି ଗଛ ଜାମରୁଳି ଧରେ। ଜାମରୁଳି ଯେବେ ଧରିବ ଆପଣମାନଙ୍କୁ ଆଉ ନିଶ୍ଚିତ ଦେଖେଇବୁ କେତେ ସାରା ଜାମରୁଳି ଗଛ ଆମ ଜାମରୁଳି ଆମର ଧରେ। ଏ ପଳେଇ ଆସ, ପଳେଇ ଆସ ବାବା, ନାଇଁ ଖରା ହେଲାଣି ପୁରା, ରାନ୍ଧିନେ ମାଛ ଖାବ। ଛେଳି ଦେଖନ୍ତୁ ଚରୁଛି, ମାନେ ବାଡ଼ିରେ ଛାଡ଼ି ଦିଆହେଇଛି, ଛେଳି ଚରୁଛନ୍ତି ଛେଳିମାନେ ସବୁ।
ମୋ ଛେଳିଟା କେତେ ତାତି।
ଟନି ବାବା ଛେଳିକି କେମିତି ଗେଲ କରୁଛନ୍ତି, କୁଣ୍ଢେଇକି ଧରିଛନ୍ତି ଟନି ବାବା ପୁରା ଛେଳିକି। ପ୍ରଜାପତି, ପ୍ରଜାପତି ଦେଖନ୍ତୁ କେତେ ଉଡୁଛି।
ଉଚାଇଜୁ ତୋମା ଗୱାଙ୍ଗ ତୁଣ୍ଡ ପଇଜୁ ଦୁଇ ଦୁଇ ଯାଏ ନଦିଆ ଦାଣ୍ଡଲେ ଦୁଲି ଦୁଲି ଯାଏ ନଦିଆ ଦାଣ୍ଡଲେ ହୋଇଛି ଛେ ଗୁଲୁ ଗୁଲ ଗଳ ଚଣ୍ଡମଲ ହୋଇଛି ସେ ଗୁରୁ ଗୁଲ ନାଚୁଛି ଗାଉଛି ନାଚି ନ ଯାଉଛି, ନାଚୁଛି ଗାଉଛି ନାଚି ନ ଯାଉଛି, ହୋଇଛି ସେ।
ओह यार, ये कितनी औसम है।
ହୋଇଛି ସେ ଝୁରୁରେ ଝୁରୁରେ ନିତାଇ ଝୁ।